ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଏକ ବିଶେଷ ଟପିକ୍ ଉପରେ ଆଲୋଚନା କରିବା, ତାହା ହେଲା ପ୍ରାଣାୟାମର ଆବଶ୍ୟକତା ତଥା ପ୍ରାଣାୟାମର ମହତ୍ତ୍ୱ କ'ଣ ରହିଛି। ପ୍ରଥମେ ବୁଝିବା ପ୍ରାଣାୟାମ କ'ଣ, ତା'ର ଶବ୍ଦଗତ ବ୍ୟୁତ୍ପତ୍ତି ପ୍ରଥମେ ଜାଣିବା। ପ୍ରାଣ ଶବ୍ଦର ବ୍ୟୁତ୍ପତ୍ତି ପ୍ର ଉପସର୍ଗରେ ଅନ୍ ଧାତୁରୁ ଉତ୍ପନ୍ନ। ଅନ୍ ଧାତୁ ଜୀବନୀ ଶକ୍ତି, ଚେତନାବାଚକ। ତେଣୁ ପ୍ରାଣ ଶବ୍ଦର ଅର୍ଥ ଚେତନା ଶକ୍ତି। ତେଣୁ ଆମେ ବୁଝିଲେ ପ୍ରାଣର ଅର୍ଥ ଜୀବନୀ ଶକ୍ତି, ଯାହା ସମସ୍ତ ଜୀବଜଗତକୁ ବଞ୍ଚାଇ ରଖିଛି, ତାହା ହେଲା ପ୍ରାଣଶକ୍ତି। ଆୟାମ ଅର୍ଥ ସଂଯମନ, ନିୟମନ ବା ନିୟନ୍ତ୍ରଣାଧୀନ। ଏ ପ୍ରାଣଶକ୍ତି କୀଟ ପତଙ୍ଗ, ତରୁ ତୃଣଠାରୁ ଆରମ୍ଭ କରି ପଶୁପକ୍ଷୀ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ। ପ୍ରାଣକୁ ବେଦରେ ବ୍ରହ୍ମ ବୋଲି କୁହାଯାଇଛି। ଜଡ଼ ଚେତନର ପାର୍ଥକ୍ୟ ଦର୍ଶାଏ ଏହି ପ୍ରାଣ। ଏହି ପ୍ରାଣଶକ୍ତି ଉଦ୍ଭିଦ ଓ ଇତର ପ୍ରାଣୀଙ୍କ ଠାରେ ସ୍ୱାଭାବିକ ଭାବରେ ଥାଏ। ସେମାନେ କିନ୍ତୁ ଏହି ପ୍ରାଣଶକ୍ତିର ଆମଦାନୀ ଓ ଖର୍ଚ୍ଚ ଉପରେ କିଛି ଜାଣିନଥାନ୍ତି। କିନ୍ତୁ ମନୁଷ୍ୟ ଏକ ମନୋମୟ ପ୍ରାଣ ହୋଇଥିବାରୁ ଏହାର ସମସ୍ତ କାର୍ଯ୍ୟ ମନର ନିର୍ଦ୍ଦେଶରେ ସଫଳ ହୋଇଥାଏ। ମନୁଷ୍ୟର ପ୍ରାଣ ବିକଶିତ, ଉନ୍ନତ। ପ୍ରାଣକୁ ଯେଉଁମାନେ ସୁରକ୍ଷା କରିପାରିଛନ୍ତି, ସେମାନଙ୍କ ପ୍ରାଣ ପୂର୍ଣ୍ଣ ବିକଶିତ। କୌଣସି ପ୍ରାଣୀର ବଞ୍ଚିବା ମରିବା ଆମେ ଶ୍ୱାସ ଦ୍ୱାରା ଜାଣିଥାଉ। ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ କିପରି ସ୍ୱାଭାବିକ ଉପାୟରେ ହ୍ରାସ କରାଯିବ, ତାହାର ଏକ ବୈଜ୍ଞାନିକ ଉପଚାର ରହିଛି, ତାହା ହିଁ ପ୍ରାଣାୟାମ। ଯୋଗ ଦର୍ଶନ କୁହାଯାଇଛି, ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସୟୋ ଗତିର୍ବିଚ୍ଛେଦ ପ୍ରାଣାୟାମ। ଏପରି ହେବା ପରେ, ଅର୍ଥାତ୍ ଠିକ୍ ଠିକ୍ ଆସନ ଲାଗିଯିବା ପରେ ଶ୍ୱାସ ପ୍ରଶ୍ୱାସ ଗତିର ବିଚ୍ଛେଦ ହୁଏ, ଅର୍ଥାତ୍ ସଂଯମନ ହୁଏ ଓ ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦର ନାମ ହିଁ ପ୍ରାଣାୟାମ। ବାସ୍ତବରେ ବିଚ୍ଛେଦର ଅର୍ଥ ହେଲା କାଟିବା। କୌଣସି ବସ୍ତୁରୁ କାଟି ନେବା ବା କମ୍ କରିଦେବା ବିଚ୍ଛେଦ ଅର୍ଥକୁ ବୁଝାଏ। ଶ୍ୱାସ ପ୍ରଶ୍ୱାସର ଗତି ଯାହା ସାଧାରଣ ଋତୁରେ ମିନିଟକୁ 16 ଥର ବା 17 ଥର, ପ୍ରାଣାୟାମ କାଳରେ ଏହାର ଗତି କ୍ରମଶଃ ହ୍ରାସ ପାଇଥାଏ। ସୁତରାଂ ଶ୍ୱାସ ପ୍ରଶ୍ୱାସ ଗତିର ନ୍ୟୁନତା ଆଣିବା ପ୍ରାଣାୟାମ। ଅର୍ଥାତ୍ ଶ୍ୱାସ ପ୍ରଶ୍ୱାସ ଗତି ଯେତେବେଳେ କମ୍ ହୋଇଯାଏ, ତାହା ପ୍ରାଣାୟାମ ହୋଇଥାଏ। ପ୍ରାଣାୟାମ ଶବ୍ଦର ଦୁଇଟି ଅଂଶ ଅଛି, ଗୋଟିଏ ହେଉଛି ପ୍ରାଣ ଏବଂ ଅନ୍ୟଟି ଆୟାମ। ପ୍ରାଣ ଶବ୍ଦର ମୋଟାମୋଟି ଅର୍ଥ ହେଉଛି ଜୀବନ ତତ୍ତ୍ୱ। ଆୟାମ ଶବ୍ଦର ଅର୍ଥ ବିସ୍ତାର। ପ୍ରାଣ ଶବ୍ଦ ସହିତ ପ୍ରାଣବାୟୁ ସଂଯୁକ୍ତ ହୋଇଥାଏ। ଯେତେବେଳେ ଏହାର ଅର୍ଥ ହୁଏ ନାକ ଦ୍ୱାରା ଶ୍ୱାସ ଗ୍ରହଣ କରି ଫୁସଫୁସରେ ବିସ୍ତାର କରିବା ତଥା ରକ୍ତ ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନ ଅଂଶକୁ ସମଗ୍ର ଶରୀରରେ ପହଞ୍ଚାଇବା। ଏହି ପ୍ରକ୍ରିୟା ଶରୀରକୁ ବଞ୍ଚାଇ ରଖେ। ଅନ୍ନ ଜଳ ଗ୍ରହଣ ନକରି କିଛି ଦିନ ବଞ୍ଚି ରହିବା ସମ୍ଭବ, କିନ୍ତୁ ଶ୍ୱାସ ଗ୍ରହଣ ନ କଲେ କିଛି ସମୟ ଭିତରେ ଜୀବନ ଦୀପ ଲିଭିଯିବା ସୁନିଶ୍ଚିତ। ଜୀବନ ଧାରଣ ସକାଶେ ପ୍ରାଣତତ୍ତ୍ୱର ମହିମା କିଛି କମ୍ ନୁହେଁ। ସୂକ୍ଷ୍ମ ଦୃଷ୍ଟିରେ ପ୍ରାଣର ଅର୍ଥ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଶକ୍ତି। ପ୍ରାଣଶକ୍ତିର ଗାରିମା ସର୍ବଶ୍ରେଷ୍ଠ ହେବା ଏବଂ ସେହି ଆଧାର ଉପରେ ନିର୍ଭର କରିବା କାରଣରୁ ଜୀବନଧାରୀଙ୍କୁ ପ୍ରାଣୀ କୁହାଯାଏ। ପ୍ରତ୍ୟେକ ପ୍ରାଣୀର ଜୀବନ ଧାରଣ ସକାଶେ ଯେତିକି ଦରକାର, କେବଳ ସେତିକି ପ୍ରାଣଶକ୍ତି ତାହାକୁ ପ୍ରକୃତିର ଅନୁଦାନ ରୂପେ ମିଳିଥାଏ। ଏହା ବ୍ୟତୀତ କେହି ଯଦି କିଛି ମହତ୍ତ୍ୱପୂର୍ଣ୍ଣ ସମ୍ବଳ ଲାଭ କରିବା ଲାଗି ଇଚ୍ଛା କରେ, ତେବେ ତାକୁ ପୁରୁଷାର୍ଥ କରିବା ଆବଶ୍ୟକ ହୁଏ। ଭୌତିକ ଜଗତରେ ଯେପରି ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଗୋଟିଏ ଶୃଙ୍ଖଳା ରୂପକ ସୂତ୍ରରେ ଗୁନ୍ଥା, ଭାବ ଜଗତରେ ସେହିପରି ସମସ୍ତ ପ୍ରାଣୀ ଏହି ମହାପ୍ରାଣର ପ୍ରାଣକେନ୍ଦ୍ର ସହିତ ଗୁନ୍ଥା ଯାଇଛନ୍ତି। ଆମ ଭାବ ଜଗତ ବିସ୍ତାର କରିପାରିଲେ ମହାପ୍ରାଣ ଭଣ୍ଡାରରୁ ପ୍ରାଣଶକ୍ତି ସଂଗ୍ରହ କରିପାରିବା। ମହାପ୍ରାଣରୁ ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ପ୍ରାଣଶକ୍ତିକୁ ସଂଗ୍ରହ କରିପାରିବେ। ଯେପରିକି ବ୍ୟାଙ୍କରେ ଆପଣଙ୍କ ନାମରେ ଟଙ୍କା ଗଚ୍ଛିତ ଥାଏ ଏବଂ କିଛି ନୀତି ନିୟମ ସାହାଯ୍ୟରେ ଆପଣ ତାକୁ ଉଠାଇ ପାରନ୍ତି। ପ୍ରାଣାୟାମ ଦ୍ୱାରା ଯୋଗୀମାନଙ୍କର ପ୍ରାଣଶକ୍ତି ବୃଦ୍ଧି ପାଇଥାଏ। ଠିକ୍ ସେହିପରି ଆପଣ ମଧ୍ୟ ଆପଣଙ୍କ ପ୍ରାଣଶକ୍ତିକୁ ବୃଦ୍ଧି କରିପାରିବେ ପ୍ରାଣାୟାମ ସାଧନ ଦ୍ୱାରା। ସାଧାରଣତଃ ଲୋକେ ପ୍ରାଣକୁ ଏକ ପ୍ରକାର ବାୟୁ ବୋଲି ବୁଝିଥାନ୍ତି। ପ୍ରାଣବାୟୁ ଏକ ପ୍ରକାର ବାୟୁ ହୋଇପାରେ, ମାତ୍ର ପ୍ରାଣ ସ୍ୱୟଂ ବାୟୁ ନୁହେଁ। ପୂର୍ବରୁ କହିଥିଲି, ପ୍ରାଣ ଏକ ଜୀବନୀ ଶକ୍ତି। ବାସ୍ତବରେ ଯେଉଁମାନେ ପ୍ରାଣାୟାମ ସାଧନ କରୁଛନ୍ତି, ସେଇମାନେ ପ୍ରାଣକୁ ଭଲ ଭାବରେ ବୁଝିପାରିଛନ୍ତି। ଲୋକର ମୃତ୍ୟୁ ହେଲେ କହନ୍ତି ତା'ର ପ୍ରାଣ ଚାଲିଗଲା। ତାହାର ଅର୍ଥ ନୁହେଁ ଯେ କେବଳ ତା'ର ପ୍ରାଣବାୟୁ ବାହାରିଗଲା। ମୃତକ ଶରୀର ଭିତରେ ବାହାରେ ବାୟୁ ତ ମହଜୁଦ ଅଛି, ଭିତରେ ବି ବାୟୁ ମହଜୁଦ ଅଛି। ମୃତ ଶରୀରରେ ସବୁକିଛି ଥାଏ, କିନ୍ତୁ ପ୍ରାଣ ନଥାଏ। ସଜୀବ ଶରୀରରେ ପ୍ରାଣ ଥାଇ ମଧ୍ୟ ଏହାର ସମ୍ବନ୍ଧ ବିଶ୍ୱ ବ୍ରହ୍ମାଣ୍ଡରେ ଭରି ରହିଥିବା ବିଶ୍ୱ ପ୍ରାଣ ସହିତ ସମ୍ବନ୍ଧିତ ଅଛି। ଏହା ବାହାରୁ ଭିତର ଆଡ଼କୁ ଏବଂ ବାହାର ଆଡ଼ୁ ଭିତରକୁ ଆତଯାତ ହେଉଛି। ଏ ପ୍ରାଣଶକ୍ତି ରୂପ ସଂକୋଚନ ଏବଂ ପ୍ରସାରଣ ଗୁଣଯୁକ୍ତ, କାରଣ ନିଜ ସ୍ଥଳରେ ରହି ମଧ୍ୟ ଏହା ବାହାରକୁ ସଂପ୍ରସାରିତ ଓ ଭିତରକୁ ସଂକୁଚିତ ହୋଇପାରେ। ଏହି ପ୍ରାଣବାୟୁ ବାହାରୁ ଫୁସଫୁସ ଭିତରକୁ ଯାଏ ଏବଂ ରକ୍ତ ସହିତ ମିଶି ସାରା ଶରୀରରେ ବୁଲି ଆସି ପୁଣି ଫୁସଫୁସକୁ ଫେରେ। ଗଲାବେଳେ ପ୍ରାଣବାୟୁ ରକ୍ତର ରଙ୍ଗ ଲାଲ ଥାଏ ଓ ଫେରିବା ବେଳକୁ ଖଇରିଆ ରଙ୍ଗ ହୋଇ ଫୁସଫୁସରେ ପହଞ୍ଚି ପୁଣି ବାୟୁ ରୂପ ହୋଇ ପ୍ରାଣ ସହ ବାହାରକୁ ଆସେ। ଯେପରିକି ଉଦ୍ଜାନ ପରମାଣୁ ଅମ୍ଳଜାନ ପରମାଣୁ ସହିତ ମିଶି ଜଳ ଉତ୍ପନ୍ନ ହୁଏ, ଠିକ୍ ସେହିପରି ପ୍ରତ୍ୟେକ ଜୀବକୋଷରେ ପ୍ରାଣବାୟୁ ସହିତ ଅକ୍ସିଜେନ୍ ମିଶି ଜୀବକୋଷରେ ଜାରଣ ପ୍ରକ୍ରିୟା ସଂଗଠିତ ହୁଏ। ଜୀବକୋଷ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର ଏବଂ ଏହି ଜାରଣ ପ୍ରକ୍ରିୟା ଫଳରେ ଜୀବକୋଷରେ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଏହି କାର୍ବନ ଡାଇଅକ୍ସାଇଡ଼ ରକ୍ତ ସହିତ ମିଶି ଫୁସଫୁସକୁ ଫେରେ ଏବଂ ଶରୀରସ୍ଥ ତାପ ଯୋଗୁଁ ଖଇରିଆ ରଙ୍ଗ ଦେଖାଯାଏ। ଏହି ଖଇରିଆ ରକ୍ତ ଫୁସଫୁସରେ ପହଞ୍ଚି ପରିବର୍ତ୍ତିତ ହୋଇ ପ୍ରାଣବାୟୁ ସହ ବାହାରକୁ ଚାଲିଆସେ। ଏଥିପାଇଁ ମନୁଷ୍ୟ ବାରମ୍ବାର ନାକ ମାଧ୍ୟମରେ ପ୍ରାଣବାୟୁର ରେଚକ ପୂରକ କରି ଚାଲିଥାଏ। ପୂରକ ସମୟରେ ଯେଉଁ ପ୍ରାଣବାୟୁ ଭିତରକୁ ଯାଏ, ତାହା ସମସ୍ତ ଶରୀରରେ ପରିଭ୍ରମଣ କରିବାରେ ଲାଗେ। ତା ସହିତ ରେଚକ ସମୟରେ ଯେଉଁ ବାୟୁ ବାହାରକୁ ଆସେ, ତାହାର ମୁଖ୍ୟ ଉପାଦାନ ହେଲା କାର୍ବନ ଡାଇଅକ୍ସାଇଡ଼। ସେହି ପ୍ରାଣବାୟୁ ଦିବାରାତ୍ର ଆମର ଅଜାଣତରେ ବି ଚଳପ୍ରଚଳ ହେଉଛି। ପ୍ରାଣ ହିଁ ପ୍ରଗତିର ଆଧାର। ଏହି ମୂଲ୍ୟ ଦେଇ ସମୃଦ୍ଧି କ୍ରୟ କରାଯାଇପାରେ। ଏହା ହିଁ ସିଦ୍ଧି ଓ ବିଭୂତିର ଉଦ୍ଗମ ସ୍ରୋତ। ଏହି ପ୍ରାଣତତ୍ତ୍ୱ ନିଜ ଭିତରେ ପ୍ରଚୁର ମାତ୍ରାରେ ପରିପୂର୍ଣ୍ଣ ହୋଇ ରହିଛି। ଏହାର ଚୁମ୍ବକତ୍ୱ ବଢ଼ାଇ ଦେଲେ ଅଭୀଷ୍ଟ ମାତ୍ରାରେ ଏହାକୁ ବିଶ୍ୱ ପ୍ରାଣରୁ ଆକର୍ଷଣ କରି ନିଜ ଭିତରେ ଧାରଣ କରାଯାଇପାରେ। ମାନବୀୟ ସତ୍ତାରେ ସନ୍ନିହିତ ଏହି ପ୍ରାଣ ଭଣ୍ଡାରକୁ ପ୍ରାଣମୟ କୋଷ କୁହାଯାଏ। ସାଧାରଣତଃ ଏହା ପ୍ରସୁପ୍ତ ଅବସ୍ଥାରେ ପଡ଼ି ରହିଥାଏ। ଏହାଦ୍ୱାରା କେବଳ ଶରୀର ନିର୍ବାହ କାମ ହୋଇଥାଏ। ସାଧନା ବିଜ୍ଞାନର ଆଧାର ଉପରେ ଏହାକୁ ଜାଗ୍ରତ କରାଯାଇପାରିଲେ ସାଧାରଣରୁ ଅସାଧାରଣର ପ୍ରକଟୀକରଣ ହୋଇପାରେ। ଯେହେତୁ ପ୍ରାଣର କ୍ଷମତା ଅସୀମ, ସେଥିପାଇଁ ପ୍ରାଣ ଉପାସନା ଦ୍ୱାରା ପ୍ରାଣ ପ୍ରାଚୁର୍ଯ୍ୟରୁ ଶକ୍ତି ଲାଭ କରିବା ସମ୍ଭବ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ପ୍ରାଣାୟାମର ବିଧିବିଧାନ ଉପରେ ଆଲୋଚନା କରିବା। ସର୍କସରେ ଯେପରି ବାଘ, ଭାଲୁ, ହାତୀ, ସିଂହକୁ ଆୟତ୍ତାଧୀନ କରାଯାଏ, ସେହିପରି ପ୍ରାଣକୁ ବି ପ୍ରାଣ ଉପାସନା ଓ ପ୍ରାଣାୟାମର ପ୍ରକୃତ ବିଧିରେ ଧୀରେ ଧୀରେ ବଶ କରାଯାଏ। ପ୍ରଥମେ ପଦ୍ମାସନ ବା ସୁଖାସନରେ ବସି ଶ୍ୱାସକୁ ନାକ ବାଟେ ଖୁବ୍ ବେଗରେ ଭରି ନିଅନ୍ତୁ। ପୁଣି ପରେ ପରେ ପୂରାପୂରି ବାହାରକୁ ଛାଡ଼ି ଦିଅନ୍ତୁ। ଏହି ସାଧନାରେ ଶ୍ୱାସ ଖୁବ୍ ଗଭୀର ଓ ଲମ୍ବା ନେବା ଉଚିତ। ଏହି ସାଧନାରେ ଶ୍ୱାସ କମାରର ଭାତି ଭଳିଆ ଶବ୍ଦ କରି ଚାଲୁଥିବାରୁ ଏହାକୁ ଯୋଗୀ ଭସ୍ତ୍ରିକା ପ୍ରାଣାୟାମ ମଧ୍ୟ କହନ୍ତି। ଏହିପରି କରୁ କରୁ ଯେବେ ଥକା ଆସିଯିବ, ତେବେ ପ୍ରାଣ ସହିତ ମନକୁ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଧୀରେ ଧୀରେ ରେଚକ ପୂରକ ହେବ ଓ ମନ ପ୍ରାଣ ନିଶ୍ଚଳ ହେବାକୁ ଲାଗିବ। ଏହି ସାଧନାରେ ଚିତ୍ତ ଶୀଘ୍ର ଏକାଗ୍ର ହୋଇଯାଏ ଏବଂ ମନରେ ଅପୂର୍ବ ଶାନ୍ତି ଓ ଆନନ୍ଦ ବିରାଜମାନ କରେ। ବାସ୍ତବରେ ଶ୍ୱାସ ବା ପ୍ରାଣର ଯିବା ଆସିବା ଗତିକୁ ଧ୍ୟାନ ଦେବା ହିଁ ପ୍ରାଣ ଉପାସନା ଅଟେ। ପ୍ରାଣର ସ୍ୱଭାବ ହେଉଛି, ଯଦି ଆମେ ନିଶ୍ଚଳ ହୋଇ ସ୍ଥିର ଭାବରେ ଏକ ଆସନରେ ବସିଯାଉ, ପ୍ରାଣ ଆସ୍ତେ ଆସ୍ତେ ଧିମେଇ ଯିବାକୁ ଲାଗିବ। ମନକୁ ଯଦି ଅନ୍ୟ ଆଡ଼ୁ ଟାଣି ଆଣି ଶ୍ୱାସ ସହ ଯୋଡ଼ି ଦିଆଯାଏ, ତ ଶ୍ୱାସ ବି ଧୀରେ ଧୀରେ ଚାଲିବାକୁ ଲାଗେ ଓ ପ୍ରାଣକୁ ବହୁତ ଆରାମ ଲାଗେ। ପ୍ରାଣାୟାମର ଏହି ବିଧିକୁ ପ୍ରାଣ ଉପାସନା କୁହାଯାଏ। ଆପଣ ସ୍ଥିର ଭାବରେ ସୁଖାସନରେ ଶୋଇଯାଆନ୍ତୁ ଓ ନିଜ ଶରୀରକୁ ନିଶ୍ଚଳ କରିଦିଅନ୍ତୁ। ଶରୀର ନିଶ୍ଚଳ ହୋଇଗଲା ପରେ ଆଖି ବନ୍ଦ କରି ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିଦିଅନ୍ତୁ। ମନକୁ ଶ୍ୱାସଯୁକ୍ତ କରିନିଅନ୍ତୁ। ସାବଧାନ, ଶ୍ୱାସର ସ୍ୱାଭାବିକ ଗତିରେ କିଛି ବାଧା ସୃଷ୍ଟି କରନ୍ତୁ ନାହିଁ। କେବଳ ଶ୍ୱାସ ସହ ଚିତ୍ତ ସଂଯୋଗ କରି ମନ ଦ୍ୱାରା ଦେଖନ୍ତୁ। ପ୍ରାଣ ବାହାରକୁ ଗଲା ପରେ, ପ୍ରାଣ ବାହାରକୁ ଗଲା ଆଉ ଭିତରକୁ ଆସିଲା, ଶ୍ୱାସର ଗତି ସହ ବାହାରକୁ ଆସନ୍ତୁ, ପୁଣି ଭିତରକୁ ଯାଆନ୍ତୁ ମନ ଦ୍ୱାରା। କେବଳ ଶ୍ୱାସରେ ଧ୍ୟାନ ରଖନ୍ତୁ। ଏପରି କରିବା ଦ୍ୱାରା ଶ୍ୱାସର ଗତି ଧୀରେ ଧୀରେ କମିବାକୁ ଲାଗିବ। ମନ ଓ ଶରୀର ପ୍ରଫୁଲ୍ଲିତ ହେବ। ସାଧକ ନିଜ ମନକୁ ଯେତେ ଅଧିକ ଶ୍ୱାସ ସହିତ ଯୋଡ଼ିବ, ସେତିକି ଅଧିକ ଆନନ୍ଦ ଅନୁଭବ କରିବ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚ୍ୟ ବିଷୟ ହେଲା, ଶ୍ୱାସକୁ ବେଶୀ ସମୟ ଭିତରେ ଅଟକାଇ ରଖନ୍ତୁ ନାହିଁ। ଅର୍ଥାତ୍ ସ୍ୱାଭାବିକ କୁମ୍ଭକ ଅପେକ୍ଷା ଅଧିକ ସମୟ କୁମ୍ଭକ କରନ୍ତୁ ନାହିଁ। ଏହା ଭୁଲ ପ୍ରକ୍ରିୟା। ଶ୍ରୀମୁନିଜ ମହାରାଜ କହିଛନ୍ତି, ଏହାଦ୍ୱାରା ଶରୀରର ଅଶେଷ କ୍ଷତି ସାଧନ ହୁଏ। ଆମ ଶରୀରରେ ଶ୍ୱାସ ପ୍ରଶ୍ୱାସର ଗତି ଗୋଟାଏ ଦିନରେ ବା 24 ଘଣ୍ଟା ମଧ୍ୟରେ 21,600 ଥର ବା ଗୋଟେ ମିନିଟ୍ରେ ଶ୍ୱାସ ପ୍ରଶ୍ୱାସର ସ୍ୱାଭାବିକ ଗତି ହେଉଛି 16 କିମ୍ବା 17 ଥର। ପ୍ରାଣାୟାମ କାଳରେ ଏହାର ଗତି କ୍ରମଶଃ ହ୍ରାସ ପାଇଥାଏ। ଶ୍ୱାସବାୟୁ ସହିତ ମନକୁ ସଂଯୋଗ କରିଦେଉ, ତେବେ ଏହାର ଗତି ହ୍ରାସ ପାଇ ପ୍ରାଣର ସ୍ଥିରତା ପୂର୍ବକ ଶାନ୍ତି ଆନନ୍ଦଦାୟକ ହୋଇଥାଏ। ଏହା ହେଉଛି ପ୍ରାଣାୟାମର ଉପକାରିତା। ଏଭଳି କରୁ କରୁ ଶେଷରେ ଏହାର ଗତି ଏତେ ସୀମିତ ହୁଏ ଯେ ନିଶ୍ୱାସ ଯିବା ଆସିବା କରୁଛି କି ନାହିଁ ତାହା ଲକ୍ଷ୍ୟ କରି ହୁଏ ନାହିଁ। ଚିତ୍ତରେ ଯେଉଁ ଆବରଣ, ମଳ, ବିକ୍ଷେପ ଅଛି, ତାହା ଦ୍ୱାରା ତାହା ଦୂର ହେବା ସହିତ ପ୍ରାଣର ଆବିଳତା ଦୂର ହୋଇ ସ୍ୱଚ୍ଛ ହୋଇଯାଏ। ପ୍ରାଣାୟାମର ଏକ ସକାରାତ୍ମକ ଦିଗ ହେଲା, ଏହାଦ୍ୱାରା ଚିତ୍ତ ଚାଞ୍ଚଲ୍ୟ ଦୂରୀଭୂତ ହୋଇଥାଏ। ମନ ସ୍ଥିର ଓ ଚିତ୍ତର ବୃତ୍ତିଗୁଡ଼ିକ ଆସିବାର ତୀବ୍ରତା କମ୍ ହୋଇଯାଏ। ମନ ନିଶ୍ଚଳ, ପ୍ରଶାନ୍ତ ଓ ଅନ୍ତର୍ମୁଖୀ ହୋଇଯାଏ। ପ୍ରାଣାୟାମକୁ ଯେତେ ଅଭ୍ୟାସ କରିବ, ସେତେ ଶୀଘ୍ର ପ୍ରାଣ ସଂଯତ ହେବ ଏବଂ ଯେତେ ଅଧିକା ଦିନ ଅଭ୍ୟାସ କରିବ, ସେତେ ସୁସଂଯତ ଓ ପ୍ରାଣବନ୍ତ ହେବ। ଆମର ଖୁରିକ ଉପନିଷଦରେ କୁହାଯାଇଛି, ପ୍ରାଣାୟାମ ସୁତୀକ୍ଷ୍ଣେନ ମାତ୍ରା ଧାରଣ ଯୋଗବିତ୍ ବୈରାଗ୍ୟ ବାପକ ଧୃଷ୍ଟେନ ଛିତ୍ୱା ତନ୍ତୁ ନ ବଧ୍ୟତେ। ଅର୍ଥ ହେଲା କ'ଣ? ପ୍ରାଣାୟାମ ଦ୍ୱାରା ଅତ୍ୟନ୍ତ ତୀକ୍ଷ୍ଣ ହୋଇଥିବା ଓଙ୍କାର ରୂପ ଧାରଯୁକ୍ତ ଏବଂ ବୈରାଗ୍ୟ ପଥର ଉପରେ ଘର୍ଷଣ କରି ମନରୂପୀ ଛୁରୀ ଦ୍ୱାରା ସଂସାର ରୂପୀ ସୂତ୍ରକୁ କାଟି ଯୋଗବେତା ମନୁଷ୍ୟ ତା ଦ୍ୱାରା ବନ୍ଧନମୁକ୍ତ ହୁଅନ୍ତି। ଏହା ତ ପ୍ରାଣାୟାମର ପ୍ରୟୋଗ। ତାପରେ ଯୋଗ ଚୂଡ଼ାମଣି ଉପନିଷଦରେ କୁହାଯାଇଛି, ପ୍ରାଣାୟାମେନ ଯୁକ୍ତେନ ସର୍ବରୋଗ କ୍ଷୟ ଭବେତ୍, ପ୍ରାଣାୟାମ ବିଯୁକ୍ତେଭ୍ୟ ସର୍ବରୋଗ ସମୁଦ୍ଭବ। ହିକା କାଶସ୍ତଥା ଶ୍ୱାସ ଶିର କର୍ଣ୍ଣାକ୍ଷି ବେଦନା ଭବନ୍ତି ବିବିଧା ରୋଗା ପବବ୍ୟତୟ ଯୁକ୍ତମାତ୍। ଅର୍ଥ ହେଲା, ପ୍ରାଣାୟାମର ଅଭ୍ୟାସ ହେବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଯାଏ ଏବଂ ପ୍ରାଣାୟାମରୁ ରହିତ ହେଲେ ସମସ୍ତ ରୋଗ ଉତ୍ପନ୍ନ ହୁଅନ୍ତି। ହିକ୍କା, କାଶ, ଶ୍ୱାସ, ଶିର, କାନ ଏବଂ ଆଖିର ପୀଡ଼ା ଆଦି ବିବିଧ ପ୍ରକାର ରୋଗର କାରଣ ବାୟୁର ବିକାରରୁ ହୋଇଥାଏ। ଏହା ହିଁ ଉପନିଷଦଙ୍କ ମତ। ଅତଏବ ପ୍ରାଣାୟାମର ଶରୀର, ମନ, ପ୍ରାଣ ଉପରେ ସକାରାତ୍ମକ କାର୍ଯ୍ୟକାରିତା ଖୁବ୍ ବିଚାରଯୋଗ୍ୟ। ଯୋଗ ଦର୍ଶନରେ କୁହାଯାଇଛି, ପ୍ରଚ୍ଛର୍ଦ୍ଦନ ବିଦାରଣାଭ୍ୟାଂ ବା ପ୍ରାଣସ୍ୟ। ତା ଅର୍ଥ ହେଲା, ଅଥବା ପ୍ରାଣର ପ୍ରଚ୍ଛର୍ଦ୍ଦନ ଓ ବିଧାରଣ ଦ୍ୱାରା ଚିତ୍ତ ଏକାଗ୍ର ହୁଏ। ପ୍ରାଣବାୟୁ ଶରୀର ଭିତରୁ ବାହାରକୁ ବାହାର କରିବାର ନାମ ଉଦ୍ଗୀରଣ ବା ପ୍ରଚ୍ଛଦନ ଏବଂ ଏହାକୁ ବାହାରୁ ଭିତରକୁ ନେବାର ନାମ ଆହରଣ ବା ବିଧାରଣ। ଏହାକୁ ପ୍ରାଣ ଉପାସନା ମଧ୍ୟ କୁହାଯାଏ। ବିଶେଷ ସାଧନର ଅର୍ଥ ଏହି ପ୍ରକ୍ରିୟାକୁ ମନ କେବଳ ନିରୀକ୍ଷଣ କରିବ। ଏହା ହିଁ ପ୍ରାଣାୟାମ ବାବଦରେ ସବିଶେଷ ବ୍ୟାଖ୍ୟା। ଏତିକିରେ ମୁଁ ମୋର ଭିଡ଼ିଓକୁ ସମାପ୍ତ କରୁଛି, ରହୁଛି। ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସପ୍ରେମ, ଜୟ ଜୀବ।